ଡକାୟତ ଗ୍ୟାଙ୍ଗ ଓ ଗ୍ରାମବାସୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ, 4 ଗ୍ରାମବାସୀ ଗୁରୁତର, ଜଣେ ଡକାୟତକୁ କାବୁ କଲା ସୋର ପୋଲିସ। ବାଲେଶ୍ୱର ଜିଲ୍ଲା ସୋର ଥାନା ହରିଡ଼ାପଡ଼ା ଗାଁର ଘଟଣା। ଜମିବାଡ଼ି ଘଟଣାକୁ କେନ୍ଦ୍ର କରି କପ୍ତିପଦା ଛାଞ୍ଚୁଣିଆ ଗାଁରେ ଡବଲ ମର୍ଡର। ସାବତ ଭାଇ ପୁତୁରାକୁ ହତ୍ୟା କଲା ଭାଇ। ଜଙ୍ଗଲରୁ ମିଳିଲା ମୃତଦେହ, ଗାଁରେ ଚାଞ୍ଚଲ୍ୟ। ପୁଣି ଗଜପତି ଜିଲ୍ଲାରେ ବିପୁଳ ପରିମାଣର ଗଞ୍ଜେଇ ଚାଷ ନଷ୍ଟ। ମୋହନା ଥାନା ବମ୍ ଏବଂ ଗାଁ ନିକଟ ପୋଲିସ ଏବଂ ଅବକାରୀ ପକ୍ଷରୁ ମିଳିତ ଚଢ଼ଉ। ପ୍ରାୟ 52 ଏକର ଜମିରେ ହୋଇଥିଲା ଗଞ୍ଜେଇ ଗଛ। ନୟାଗଡ଼ ପରୀ ହତ୍ୟା ମାମଲାର ତଦନ୍ତ କରିବ ଏସ୍ଆଇଟି। ଆଇପିଏସ୍ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଗଠିତ। ଅନୁଧ୍ୟାନ କରିବେ ହାଇକୋର୍ଟର ସିଟିଂ ଜଜ୍। ସରକାରଙ୍କ ପଦକ୍ଷେପକୁ କଂଗ୍ରେସର ସ୍ୱାଗତ। ମନ୍ତ୍ରୀଙ୍କ ଇସ୍ତଫା ଓ ସିବିଆଇ ତଦନ୍ତ ଦାବି କଲା ବିଜେପି। ଆଉ ଏକ ମାଇଲ ଖୁଣ୍ଟ ଛୁଇଁବା ଅପେକ୍ଷାରେ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ। ଦ୍ୱିତୀୟ ଥର ପାଇଁ ଆସନ୍ତାକାଲି ହେବ ଲିଭର ପ୍ରତିରୋପଣ। ସମ୍ ହସ୍ପିଟାଲ ଓ ହାଇଦ୍ରାବାଦ ଏଆଇଜି ହସ୍ପିଟାଲ ଡାକ୍ତରଙ୍କ 50 ଜଣିଆ ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ। ଆଜି ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ ସିରିଜ୍ ବଞ୍ଚାଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ରେ 1-0ରେ ଆଗୁଆ କଙ୍ଗାରୁ ଟିମ୍।